ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଆଳୁ ଆଉ ଗାଜର ରେସିପି ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଳୁ ଗାଜରରେ କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ଆଳୁ ଗାଜରର ପକୁଡ଼ି ବନେଇବାକୁ ଯାଉଛି, ସେ ପୁଣି ବିନା ପିଆଜରେ। ତ ମୁଁ ଫାଷ୍ଟ କ'ଣ କଲି, ଗୋଟେ ବାଉଲରେ କଟା ଆଳୁ, କଟା ଗାଜର ନେଲି। ସେଥିରେ କିଛି କଟା ଅଦା, କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ, ଏସବୁ ମିଶାଇ ଭଲ ଭାବରେ ମୁଁ କାଠୁଆ କାଠୁଆ କରିକି ଗୋଳେଇଛି। ଆଜିର ମୋର ବିନା ପିଆଜ ରସୁଣର ଆଳୁ ଗାଜର ପକୁଡ଼ି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗରମା ଗରମ ଆଳୁ ଗାଜର ପକୁଡ଼ି। ତ ଦେଖନ୍ତୁ ମୁଁ କେମିତି ଗୋଳେଇଛି। ଏଇଭଳି ଭାବରେ ଆପଣମାନେ କାଠୁଆ କାଠୁଆ କରିକି ଗୋଳେଇବେ। ତ ଏଠି ଦେଖନ୍ତୁ, ମୋର ପୁରା ତେଲ ଗରମ ହେଇଗଲାଣି। ଯେମିତି ପକୁଡ଼ି ଛାଣନ୍ତି, ମୁଁ ସେମିତି ଛୋଟ ଛୋଟ କରିକି ସବୁ ପକେଇଦେବି। ତ ଆଞ୍ଚଟା ଆମର ପୁରା ମାନେ ଲୋ ହେବନି କି ହାଇ ହେବନି, ମିଡ଼ିୟମରେ ରଖିକି ଛାଣିବେ, ପକୁଡ଼ିଟା ବହୁତ ଭଲ ହେବ, ଆଳୁ ସିଝିଯିବ। ଆଉ ଯେତେବେଳେ ପକୁଡ଼ିଟା କାଢ଼ିବେ, ସେତେବେଳେ ମାନେ ଆଞ୍ଚଟାକୁ ହାଇରେ ରଖିକି କାଢ଼ିଲେ ପକୁଡ଼ିଟା ବହୁତ କ୍ରିସ୍ପି ହେଇଥାଏ। ଏଇ ପକୁଡ଼ିଟା ଆପଣମାନେ ସୋମବାର ଆଉ ଗୁରୁବାର, ମାନେ ଓଷା ବ୍ରତରେ ଆପଣମାନେ ବନେଇକି ନିହାତି ଖାଇପାରିବେ। ଆଉ ବର୍ଷା ଦିନ, ଶୀତ ଦିନରେ ଚା ସାଙ୍ଗରେ ଆପଣ ଏହାର ମଜା ନେଇପାରିବେ। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି ମୋର ଆଳୁ ଗାଜର ପକୁଡ଼ି। ତ ଗୋଟେ ପଟ ପୁରା ହେଇଗଲାଣି, ଏବେ ମୁଁ ନେକ୍ସଟ ଆର ପଟଟା ନଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ପୁରା କ୍ରିସ୍ପି ହେଇଛି ପକୁଡ଼ି ଗୁଡ଼ା, କେତେ କଲରଫୁଲ୍ ଦେଖାହେଉଛି। ଆପଣମାନେ ନିହାତି ଏ ପକୁଡ଼ିଟିକୁ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ନେଇକି ଆସିବି। ରହୁଛି, ପୁଣି ଦେଖାହେବା। Bye bye.